ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବାସ୍ତବିକ ବର୍ଣ୍ଣବୋଧ ବହିରେ ଲେଖା ହୋଇଥିବା ଏହି ପଂକ୍ତିଟି ବର୍ତ୍ତମାନ ପରିସ୍ଥିତିରେ କେତେ ଦୂର ଠିକ୍ ତାହା କହିହେବ ନାହିଁ। ତେବେ ଆଷାଢ଼ ଶ୍ରାବଣ ମାସରେ ଯେତେବେଳେ ବିଲରେ ପାଣି ଖେଳିବା କଥା, ସେତେବେଳେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ମରୁଡ଼ିର ଆଶଙ୍କା ଯଥେଷ୍ଟ ବଢ଼ିଯାଇଛି। ଶ୍ରାବଣ ମାସରେ ପ୍ରଚୁର ବର୍ଷା ପରିବର୍ତ୍ତେ ମୁଣ୍ଡଫଟା ଖରା ସହିତ ଅସହ୍ୟ ଗୁଳୁଗୁଳି ଯୋଗୁଁ ଧାନ ବିଲରେ ପଡ଼ିଥିବା ତଳି ସବୁ ନଷ୍ଟ ହେବାକୁ ବସିଲାଣି। ଏମିତିକି ତଳି ପଡ଼ିଥିବା ବିଲରେ ଗୋରୁ ଛେଳି ଚରିବାର ଦେଖିବାକୁ ମଧ୍ୟ ମିଳୁଛି। କହିବାକୁ ଗଲେ ମରୁଡ଼ିର ପ୍ରଭାବ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ବର୍ଷା ହେଲେ ସୁଦ୍ଧା ବିଲରେ ପଡ଼ିଥିବା ତଳିଗୁଡ଼ିକ କୌଣସି କାମରେ ଲାଗିବ ନାହିଁ, ଯାହାର ପରିଣାମ ସ୍ୱରୂପ ମୟୁରଭଞ୍ଜ ଜିଲ୍ଲାର ଚାଷୀମାନଙ୍କୁ ଏବେ କରଜର ଚିନ୍ତା ଘାରିଛି।
ବିଲ ବର୍ଷ ପୁରା ମରୁଡ଼ି ହେଇଯାଇଛି, ବୁବେଇ ହେଇଯାଇଛି ତଳିଗା, ଭୂଇଁ ଫାଟିଗଲାଣି। ଏଗା ସବୁ ଛେଳି ଗୋରୁ ଖାଇବେ। ଏଇନା ତଳି କେମିତି ଦିଆଯିବ? ଲୋନ୍ କରାହେଇଛି। ଆମେ ଭାବିଥିଲେ ଚାଷ କରି ସେ ଧାନ ବିକ୍ରି କରି ଲୋନ୍ କରିବା। ବନ୍ଧ ତ ଥିଲା, ବାଲିଆ ବନ୍ଧ, ପାଣି ଆସ୍ତେ ଆସ୍ତେ ତଳ ବାଲାକୁ ପାଣି ହେଉନି।
ଯେ ବର୍ତ୍ତମାନ ଏଇ ଯେଉଁ ସବୁ ଧାନ ଯେଉଁ ତଳି ପକେଇଛନ୍ତି, ଏଗୁଡ଼ା ବର୍ଷା ଯଦି ହୁଏ ବର୍ତ୍ତମାନ ଏଗୁଡ଼ା କାମରେ ଲାଗିପାରିବ?
ଏଗା ହେବନି, ସବୁ ନାଲିଆ ହେଇଯାଇଛି, ଏଗା ସବୁ ଗୋରୁ ଛେଳି ଖାଇପାରିବେ।
ଯେ ଆପଣମାନେ ସବୁ ଋଣ କରିଥିଲେ, ବର୍ତ୍ତମାନ ଧାନ ନଷ୍ଟ ହେଇଗଲା, କେମିତି କିସ ସୁଝିବେ?
ଏଇନା ଆଉ କେମିତି ସେଇ ଲୁଣ ଯଦି ସରକାର ଯଦି ଛାଡ଼ ଦେବେ କିଛି, ସେ ତାହା ହେବ, ଆଉ କେମିତି?
ଯେ ଏଠି କୌଣସି ପାଣିର ସୁବିଧା ଅଛି?
ପାଣି ସେମିତି ସୁବିଧା ନାହିଁ। କେନାଲ ଫେନାଲରେ ବି ଏତେ ପାଣି, କେନାଲ ବି ଭଲ ହେଇନି, ରାସ୍ତା କାମ ଚାଲିଛି ନା, କେମିତି ଚାଷ ହେବ ସେଇଟା ତ।
ବିଲର ଅବସ୍ଥା ବର୍ତ୍ତମାନ ଯେଉଁ ବର୍ଷା ନ ହେବାରୁ ବିଲର ଅବସ୍ଥା ମାନେ ପୁରା ମରୁଡ଼ି, ପୁରା ଫାଟି ଯାଇଛି ବିଲ, ପୁରା ଫାଟି ଯାଇଛି। ଯେତିକି ତଳି ଦେଇଥିଲେ ସବୁ ନାଲିଆ ପଡ଼ିକି ତା ପୁରା ଅବସ୍ଥା ଖରାପ ହେଇଯାଇଛି, ମାନେ ତଳି ସବୁ ନଷ୍ଟ ହେଇଗଲାଣି। ତ ତଳି ଯେଉଁ ହେତୁ ନଷ୍ଟ ହେଇଗଲା ଏସବୁ, ତ ଆମେ ତ ଆଜ୍ଞା ଗରିବ ଖଟିକିଆ ମଣିଷ, ଆମେ ଏଇ ଧାନ ଉପରେ ହିଁ ଡିପେଣ୍ଡ କରେ, ଏଇ ଚାଷ ଉପରେ ହିଁ ଡିପେଣ୍ଡ କରେ। ତ ଏ ବର୍ଷ ଆମେ ବର୍ଷା ନ ହେବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଯେଉଁ ଆମେ ସରକାରଙ୍କଠୁ ଲୋନ୍ କରିଥିଲେ, ଚାଷୀ ଋଣ ଲୋନ୍, ଏ ଚାଷୀ ଲୋନ୍ କରିଥିଲେ, ତ ତାହା ତ ଆମେ ଏଇ ଚାଷ କାମରେ ସବୁ ବ୍ୟବହାର କରିଥିଲେ, କିନ୍ତୁ ତାହା ଆମକୁ ସଫଳ ମିଳିଲାନି, ଯାହାଫଳରେ ବର୍ଷା ନ ହେବାରୁ ନଷ୍ଟ ହେଇଗଲା। ଯଦି ସରକାର ଏଇ ଋଣ ଉପରେ କିଛି ଛାଡ଼ ରଖିବେ, ତାହେଲେ ଆମେ ଟିକେ ଆମର ଟିକେ ଭଲ ହେଇଥାନ୍ତା।
ଯଦି ବର୍ଷା ଏଇ କିଛି ଦିନ ଭିତରେ ବର୍ଷା ହେଲା, ତାହେଲେ କ'ଣ ଏଇ ତଳି କାମରେ ଲାଗିପାରିବ?
ନା ଆଜ୍ଞା, ତଳି ହେଉଛି ତା ଅଲରେଡ଼ି ତା ଅଗ ସବୁ ଜଡ଼ି ଯାଇଛି ଖରାରେ, ସବୁ ଜଡ଼ି ଯାଇଛି, ତା ଇଏ ଆଉ କାମରେ ଲାଗିପାରିବ ନାହିଁ। ଯେହେତୁ ମୁଁ ଆସିଥିଲି, ମୋତେ ବାପା ପଠେଇଥିଲେ ଛେଳି, ଯେଉଁ ଛେଳି ଆମ ଘରେ ଅଛନ୍ତି ତାଙ୍କ ଖାଇବା ପାଇଁ ବାପା ପଠେଇଛନ୍ତି ଏଇସବୁ ନେବା ପାଇଁ। ମାନେ ଆପଣ ବୁଝିପାରୁଥିବେ, ଏ ତଳି ଆଉ ବର୍ଷା ହେଲେ ବି କିଛି କାମରେ ଲାଗିବ ନାହିଁ, ବର୍ଷା ହେଲେ ବି ଇଏ ନଷ୍ଟ ହେଇଯିବ।
ତାହେଲେ ମରୁଡ଼ି ସୁନିଶ୍ଚିତ?
ମରୁଡ଼ି ସୁନିଶ୍ଚିତ, ଏଇ ମରୁଡ଼ି ସୁନିଶ୍ଚିତ। ଯେହେତୁ ତ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଲୋନ୍ ତ କରାହେଇଛି, ଲୋନ୍ କରାହେଇଛି ଯେହେତୁ ବାପା ବି ଘରେ ଚିନ୍ତାରେ ଅଛି, ଲୋନ୍ ଏଥର କିପରି ସୁଝିବା, ଧାନ ଯଦି ଚାଷ ନ ହେବ। ଧାନ ଆମେ ମେନ୍ ହେଲା ଆମେ ଲୋନ୍ କରାହୁଏ ଆଉ ଧାନ ଚାଷ କରି ଧାନ ବିକ୍ରି କରି ଲୋନ୍ ପଇସା ଦିଆହୁଏ। ତ ଏ ବର୍ଷ ତ ତଳି ତ ନଷ୍ଟ ହେଇଗଲାଣି ପୁରା ପୁରା ମାତ୍ରାରେ, ଆପଣ ଦେଖିପାରୁଥିବେ ପୁରା ମାତ୍ରାରେ ନଷ୍ଟ ହେଇଯାଇଛି। ତ ଏ ବର୍ଷ ଆମେ ଚାଷୀ ଲୋନ୍ କିପରି ସୁଝିବା? ତ ସେଇ ଚିନ୍ତାରେ ଯଦି ସରକାର କିଛି ଋଣ ଛାଡ଼ କରନ୍ତେ, ତାହେଲେ ଆମେ ଚିର ଉପକୃତ ହେଇଥାନ୍ତେ।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ସହ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।